ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପୁଣି +2 ଫାର୍ଷ୍ଟ ଇୟର୍ ଇକୋନୋମିକ୍ସର ସିଲାବସ୍ ସମ୍ପର୍କରେ ଆଲୋଚନା କରିବା। ଦେଖ, ଏହା ହେଉଛି ଆମର revise syllabus for the season 2021। 2020 ଏବଂ 2021 ମସିହା ଯେଉଁ ସିଲାବସ୍ ଥିଲା, ସେଇ ସିଲାବସ୍କୁ ଆଧାର କରି ମଧ୍ୟ ବର୍ତ୍ତମାନ ତୁମେ ସେଇ ସିଲାବସ୍କୁ ଆଧାର କରି ମଧ୍ୟ ସେଇ ସମସ୍ତ ବିଷୟ ଅଧ୍ୟୟନ କରିବ। ତେଣୁ 2020 ଏବଂ 2021 ମସିହାରେ ଯେଉଁ ସିଲାବସ୍ ଥିଲା, 2021 ଏବଂ 2022 ମସିହାରେ ମଧ୍ୟ ସେଇ ସିଲାବସ୍କୁ ତୁମେ ଅଧ୍ୟୟନ କରିବ। ତେଣୁ ପ୍ରଥମ ଫାର୍ଷ୍ଟ ଇୟରରେ, +2 ଫାର୍ଷ୍ଟ ଇୟରରେ ମୁଖ୍ୟତଃ ଇକୋନୋମିକ୍ସର କେଉଁ ବିଷୟ ଅଧ୍ୟୟନ କରାଯାଏ? ତା ହେଉଛି ଇଣ୍ଡିଆନ୍ ଇକୋନୋମି ଷ୍ଟାଟିଷ୍ଟିକ୍ସ, ଭାରତୀୟ ଅର୍ଥନୀତି ପରିସଂଖ୍ୟାନ ବିଷୟକୁ ତୁମେ ଅଧ୍ୟୟନ କରାଯାଏ। ତେଣୁ ଭାରତୀୟ ଅର୍ଥନୀତି ପରିସଂଖ୍ୟାନ ପେପରରେ ବା ଏକ ବହିରେ କେଉଁ ବିଷୟକୁ ତୁମେ ଅଧ୍ୟୟନ କରିବ, ତା ଆମେ ବର୍ତ୍ତମାନ ଯିବା ଭିତରକୁ। ତେଣୁ ଇଣ୍ଡିଆନ୍ ଇକୋନୋମି ପ୍ରଥମ ୟୁନିଟ୍ରେ ବା ପ୍ରଥମ ଅଧ୍ୟାୟରେ ମୁଖ୍ୟତଃ ଆମର ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମି, ଭାରତୀୟ ଅର୍ଥନୀତିର ସ୍ଥିତି ବିଷୟରେ ଆମେ ଅଧ୍ୟୟନ କରିବା। ତେଣୁ ସେଥିରେ ମୁଖ୍ୟତଃ କ'ଣ ଅଛି? Basic characteristics of contemporary Indian economy, ସ୍ୱାଧୀନତା ସମୟରେ ଭାରତର ଅର୍ଥନୀତିର ସ୍ଥିତି ଏବଂ ତା'ର ପ୍ରମୁଖ ବୈଶିଷ୍ଟ୍ୟ ମଧ୍ୟ ଏବଂ ବୃତ୍ତିଗତ ଢାଞ୍ଚା, ଏ ସମସ୍ତ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବୁଝାପଡ଼ୁଛି? ତେଣୁ basic characteristics of contemporary Indian economy ବିଷୟରେ ଆମେ ଅଧ୍ୟୟନ କରିବା ଏବଂ ତା ସହିତ ଡେମୋଗ୍ରାଫି ଫିଚର୍ସ, ମାନେ ଭାରତୀୟ ଜନତତ୍ତ୍ୱ ବା ଭାରତୀୟ ଜନସଂଖ୍ୟାର ବୈଶିଷ୍ଟ୍ୟ, ତାର କାରଣ, adverse effect of population growth, ଦ୍ରୁତ ଜନସଂଖ୍ୟା ବୃଦ୍ଧିର କାରଣ ବିଷୟରେ ମଧ୍ୟ ଆଲୋଚନା କରିବା, ତାର କୁପରିମାଣ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଭାରତର ଯେଉଁ ଜନସଂଖ୍ୟା ଦ୍ରୁତ ହାରରେ ବୃଦ୍ଧି ପାଏ, ତାକୁ କିପରି ଆମେ କଣ୍ଟ୍ରୋଲ କରିପାରିବା, ତା ସମସ୍ତ ପଲିସି ମଧ୍ୟ ଆମେ ଅଧ୍ୟୟନ କରିବା, ତା ସମସ୍ତ ନିୟମକୁ ମଧ୍ୟ ଆମେ ଅଧ୍ୟୟନ କରିବା। ଓକେ, ଏହା ହେଉଛି ପ୍ରଥମ ଅଧ୍ୟାୟର ସମସ୍ତ ଗଲା। ଏବଂ ଦ୍ୱିତୀୟ ଅଧ୍ୟାୟରେ ଆମର କ'ଣ ଅଛି? ସେକ୍ଟରାଲ ଡେଭଲପମେଣ୍ଟ ବା ବିଭିନ୍ନ ସେକ୍ଟର, ପ୍ରାଥମିକ ସେକ୍ଟର ହେଉ କି ପ୍ରାଇମାରୀ ସେକ୍ଟର ହେଉ କି ସେକେଣ୍ଡାରୀ ସେକ୍ଟର ହେଉ କି ଟର୍ସରୀ ସେକ୍ଟର ହେଉ, ସେଇ ସେକ୍ଟରର ମୁଖ୍ୟତଃ ଆମର କ'ଣ ଡେଭଲପ୍ କରିପାରିବା, ତା ବିଷୟରେ ଆମେ ଅଧ୍ୟୟନ କରିବା। ସେଥିରେ ମୁଖ୍ୟତଃ ଏଗ୍ରିକଲଚର ଅଛି, ଇଣ୍ଡଷ୍ଟ୍ରି ଅଛି ଏବଂ ସୋସିଆଲ ବା ଇନଫ୍ରାଷ୍ଟ୍ରକ୍ଚର ଅଛି ବା କୃଷି, ଶିଳ୍ପ ଏବଂ ଭିତ୍ତିଭୂମି ବିଷୟରେ ଅଛି। କୃଷି କ୍ଷେତ୍ରରେ ମୁଖ୍ୟତଃ, ଏଗ୍ରିକଲଚର କ୍ଷେତ୍ରରେ ମୁଖ୍ୟତଃ ତା'ର ଏଗ୍ରିକଲଚର ଇମ୍ପୋର୍ଟାନ୍ସ, କୃଷିର ଭୂମିକା ଏବଂ low productivity and its causes, ମାନେ କୃଷି କ୍ଷେତ୍ରର ନିମ୍ନ ଉତ୍ପାଦନଶୀଳତାର କାରଣ ଏବଂ ତା'ର ପ୍ରଭାବ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଗ୍ରୀନ୍ ରିଭଲ୍ୟୁସନ୍, ସବୁଜ ବିପ୍ଳବ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ତା ସହିତ ପ୍ରେଜେଣ୍ଟ ଏଗ୍ରିକଲଚର ସିଚୁଏସନ୍, ବର୍ତ୍ତମାନ କୃଷିର ପରିସ୍ଥିତି କ'ଣ ଅଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ତା ସହିତ ଇଣ୍ଡଷ୍ଟ୍ରି, ଶିଳ୍ପ ଏବଂ ଶିଳ୍ପର ଭୂମିକା କ'ଣ ଏବଂ ଇଣ୍ଡଷ୍ଟ୍ରିଆଲ ପଲିସି 1991, 1991 ମସିହାର ଯେଉଁ ଶିଳ୍ପନୀତି, ତା ବିଷୟରେ ମଧ୍ୟ ଅଧ୍ୟୟନ କରିବା। କିନ୍ତୁ 1991 ମସିହାର ଶିଳ୍ପନୀତି ଅଧ୍ୟୟନ କରିବା ସହିତ ଆମେ ପୂର୍ବରୁ 1948 ମସିହାର ଶିଳ୍ପନୀତି ଏବଂ 1956 ମସିହାର ଶିଳ୍ପନୀତି ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିବା ଆବଶ୍ୟକ। କାରଣ ସେଇ ଦୁଇଟି ଆମର ଶିଳ୍ପନୀତି ବିଷୟରେ ଅଧ୍ୟୟନ କଲା ସାରିଲା ପରେ ହିଁ ଆମେ ଏଇ ଶିଳ୍ପନୀତି ବିଷୟରେ ଆମେ ସହଜରେ ଜାଣିପାରିବା, ନହେଲେ ଆମ ମନରେ ବହୁତ ସାରା ପ୍ରଶ୍ନ ଆସିଯିବ। ତେଣୁ ଶିଳ୍ପ ବିଷୟରେ ମଧ୍ୟ ଅଧ୍ୟୟନ କରିବା। ତା ସହିତ ଆମର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି। ଭିତ୍ତିଭୂମି ମୁଖ୍ୟତଃ ଆମର ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ହିଁ ଅଧ୍ୟୟନ କରିବା, ଆଉ ସମସ୍ତ ବିଷୟ ବିଷୟରେ ଆମେ ଅଧ୍ୟୟନ କରିବା ନାହିଁ। ଭିତ୍ତିଭୂମିର ମୁଖ୍ୟତଃ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ବା ସାମାଜିକ ଭିତ୍ତିଭୂମି ବିଷୟରେ ଅଧ୍ୟୟନ କରିବା। ସେଥିରେ ମୁଖ୍ୟତଃ ସାମାଜିକ ଭିତ୍ତିଭୂମିରେ ମୁଖ୍ୟତଃ ଏଗ୍ରିକଲଚର, ଆମର ଏଜୁକେସନ୍ ଏବଂ ହେଲ୍ଥ, ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମି ବିଷୟରେ ଆମେ ଅଧ୍ୟୟନ କରିବା। ବୁଝାପଡ଼ୁଛି? ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ହିଁ ଅଧ୍ୟୟନ କରିବା, ଆଉ ଅନ୍ୟ ସମସ୍ତ ବିଷୟରେ ଅଧ୍ୟୟନ କରିବା ନାହିଁ। ଏବଂ ଥାର୍ଡ଼ ୟୁନିଟ୍ ବା ତୃତୀୟ ଅଧ୍ୟାୟ ମୁଖ୍ୟତଃ ଆମର କ'ଣ ଅଛି? Economic planning and economic reform, ମାନେ ଭାରତ ଯେଉଁ ଅର୍ଥନୀତିର ଯେଉଁ ଯୋଜନା ଅଛି ଏବଂ ଅର୍ଥନୀତିର ସଂସ୍କାର, ତା ବିଷୟରେ ଅଧ୍ୟୟନ କରିବା। ଅର୍ଥନୀତିକ ଯୋଜନା ମୁଖ୍ୟତଃ ଆମର ବିଭିନ୍ନ ପ୍ରକାର ପ୍ଲାନିଂ ହେଇଥିଲା, ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ହେଇଥିଲା, ସେଇ ଯୋଜନା ବିଷୟରେ ଆମେ ଅଧ୍ୟୟନ କରିବା। ପ୍ରଥମ ହେଉଛି ପ୍ଲାନିଂ, ଯୋଜନା କ'ଣ, ତାର ଅର୍ଥ କ'ଣ ଏବଂ ତାର ଯୋଜନାର ନିଡ୍, ଆବଶ୍ୟକତା କ'ଣ ଅଛି, ଅବଜେକ୍ଟିଭ, ତାର ଲକ୍ଷ୍ୟ କ'ଣ ଏବଂ ଆଚିଭମେଣ୍ଟ, ସମସ୍ତ ଯୋଜନାର ଆବଶ୍ୟକତା, ତାର ଅର୍ଥ କ'ଣ, ତାର ଲକ୍ଷ୍ୟ କ'ଣ, ତାର ସଫଳତା କ'ଣ, ଆଚିଭମେଣ୍ଟ, ତାର ସଫଳତା କ'ଣ, ତା ବିଷୟରେ ମଧ୍ୟ ଅଧ୍ୟୟନ କରିବା। ଏବଂ ତା ସହିତ ପଞ୍ଚବାର୍ଷିକ ସମସ୍ତ ଯୋଜନା ବିଷୟରେ ଅଧ୍ୟୟନ କରିବା ସହିତ ଆମର ଲାଷ୍ଟକୁ ଆମର ନୀତି ଆୟୋଗ ବା ନୀତି ଆୟୋଗ ଯେତେବେଳେ ପଞ୍ଚବାର୍ଷିକ ଯୋଜନା ସରିଥିଲା, ପଞ୍ଚବାର୍ଷିକ ଯୋଜନା ବଦଳରେ ଆମର କେଉଁ ଏବେ ନୀତି, କେଉଁ ଯୋଜନା ପ୍ରୟୋଗ କରାଯାଏ ବା କେଉଁ ଯୋଜନା ବର୍ତ୍ତମାନ ପ୍ରଚଳିତ, ତା ହେଉଛି ଆମର ନୀତି ଆୟୋଗ। ସେଇ ନୀତି ଆୟୋଗ ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିବା। ଓକେ, ଏବଂ ତା ସହିତ ୟୁନିଟ୍ 4ରେ ଆମର କ'ଣ ଅଛି? Current challenges facing the Indian economy. ବୁଝାପଡ଼ୁଛି? ବର୍ତ୍ତମାନ ଯେଉଁ ଭାରତୀୟ ଅର୍ଥନୀତି ବହୁତ ସାରା ଚ୍ୟାଲେଞ୍ଜ, ପ୍ରୋବ୍ଲେମ୍ ବହୁତ ସାରା ପ୍ରୋବ୍ଲେମର ସମ୍ମୁଖୀନ ହେଉଛି, ତା ବିଷୟରେ ମଧ୍ୟ ଅଧ୍ୟୟନ କରିବା। ସେଥିମଧ୍ୟରୁ କ'ଣ ଅଛି? ପଭର୍ଟି, ଦାରିଦ୍ରତା, ଅବସଲ୍ୟୁଟ୍ ପଭର୍ଟି, ଚରମ ଏବଂ ବିଭିନ୍ନ ପ୍ରକାର ଦାରିଦ୍ର୍ୟ ଅଛି, ତା ବିଷୟରେ ମଧ୍ୟ ଅଧ୍ୟୟନ କରିବା। ଚରମ ଏବଂ ଆପେକ୍ଷିକ ଦାରିଦ୍ର୍ୟ ଏବଂ ତା ସହିତ ଦାରିଦ୍ର୍ୟର କାରଣ, କଜ୍ ଅଫ୍ ପଭର୍ଟି, ଦାରିଦ୍ର୍ୟର କାରଣ କ'ଣ ଏବଂ ଇମ୍ପୋର୍ଟାନ୍ସ ଅଫ୍ ପଭର୍ଟି, ଦାରିଦ୍ର୍ୟର ଗୁରୁତ୍ୱ ଏବଂ ଦାରିଦ୍ର୍ୟ ଦୂରୀକରଣ ନିମନ୍ତେ ବିଭିନ୍ନ ପ୍ରକାର ଆମ ପ୍ରୋଗ୍ରାମ କରାଯାଏ, ସେ ପ୍ରୋଗ୍ରାମ ବିଷୟରେ ମଧ୍ୟ ଆମେ ବା ବିଭିନ୍ନ ପ୍ରକାର ଯୋଜନା କରାଯାଏ, ସେ ଯୋଜନା ବିଷୟରେ ମଧ୍ୟ ଅଧ୍ୟୟନ କରିବା। ଏବଂ ଲାଷ୍ଟ ହେଉଛି ଆମର ଅନଏମ୍ପ୍ଲୟମେଣ୍ଟ ବା ଆମର ଅର୍ଦ୍ଧ ବେକାରୀ ଏବଂ ଅର୍ଦ୍ଧ ବେକାରୀ, unemployment and under employment। ମୁଖ୍ୟତଃ ବେକାରୀ କ'ଣ ଏବଂ ଅର୍ଦ୍ଧ ବେକାରୀ କ'ଣ, ତାର କାରଣ, କ'ଣ ପାଇଁ ବେକାରୀ ଦେଖାଯାଏ, ତାର କାରଣ ଦେଖିବା ଏବଂ dimensions and government program current in place ଏବଂ ଦାରିଦ୍ର୍ୟ ଏବଂ ଅର୍ଦ୍ଧ ବେକାରୀ, ବେକାରୀ ଏବଂ ଅର୍ଦ୍ଧ ବେକାରୀ ଦୂରୀକରଣ ନିମନ୍ତେ ସରକାର ଯେଉଁ ବିଭିନ୍ନ ପ୍ରକାର ପ୍ଲାନିଂ କରନ୍ତି ବା ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରନ୍ତି, ତା ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିବା। ଏବଂ ଲାଷ୍ଟ ହେଉଛି ଚତୁର୍ଥ ଅଧ୍ୟାୟର ଲାଷ୍ଟରେ ମୁଖ୍ୟତଃ କ'ଣ ଅଛି? ଇନଫ୍ଲାସନ୍, ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତିର କାରଣ କ'ଣ ଏବଂ anti inflation measure of in place, ମୁଖ୍ୟତଃ ମୁଦ୍ରାସ୍ଫୀତିକୁ ଆମେ କିପରି ନିୟନ୍ତ୍ରଣ କରିପାରିବା, ତା ବିଷୟରେ ଆମେ ଆଲୋଚନା କରିବା। ବୁଝାପଡ଼ୁଛି? ଏ ସମସ୍ତ ହେଉଛି ଆମର ୟୁନିଟ୍ 4ରେ ସମସ୍ତ ଥିଲା ଏବଂ ଏହା ହେଉଛି ସମସ୍ତ ବିଷୟ ହେଉଛି ଇଣ୍ଡିଆନ୍ ଇକୋନୋମି, ଭାରତୀୟ ଅର୍ଥନୀତିରେ ଗଲା। ଏବଂ ସେ ଆଉ କ'ଣ ଅଛି ଆମର? ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସରେ ମୁଖ୍ୟତଃ ଆମର ବା ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ ଫର୍ ଇକୋନୋମିକ୍ସ ମାନେ ଅର୍ଥ ଆମର ଷ୍ଟାଟିଷ୍ଟିକ୍ସ ଅଛି କ'ଣ? ପରିସଂଖ୍ୟାନର ମୁଖ୍ୟତଃ ଆମର କ'ଣ ଅଛି? ପରିସଂଖ୍ୟାନର ମୁଖ୍ୟତଃ ତାର ପରିସଂଖ୍ୟାନର ମିନିଂ, ତାର ସ୍କୋପ୍, ପରିସର ଏବଂ ତାର ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ, use and limitation of statistics in economy ବା ଆମର ଯେଉଁ ଇକୋନୋମିକ୍ସରେ ଯେଉଁ ଷ୍ଟାଟିଷ୍ଟିକ୍ସ ୟୁଜ୍ କରାଯାଏ, ତାର ୟୁଜ୍ ମଧ୍ୟ ବିଷୟରେ ଆଲୋଚନା କରିବା, ବ୍ୟବହାର ବିଷୟରେ ଆଲୋଚନା କରିବା ଏବଂ ତାର ଲିମିଟେସନ୍, ବିଭିନ୍ନ ପ୍ରକାର ସୀମାବଦ୍ଧତା ଅଛି ବା ବିଭିନ୍ନ ପ୍ରକାର ସମାଲୋଚନା ଅଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ସୋର୍ସ ଅଫ୍ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ କିପରି ଆମେ ତା ପରିସଂଖ୍ୟାନର ଉତ୍ସ ବା ପରିସଂଖ୍ୟାନ ଆମେ କାହାକୁ କେଉଁ କେଉଁ ମାଧ୍ୟମରୁ ଆମେ ସଂଗ୍ରହ କରାଯାଏ, ତା ବିଷୟରେ ମଧ୍ୟ ଅଧ୍ୟୟନ କରିବା। ମୁଖ୍ୟତଃ ଷ୍ଟାଟିଷ୍ଟିକ୍ସ ମୁଖ୍ୟତଃ ଦୁଇ ପ୍ରକାର ଆସିଥାଏ, ପ୍ରାଇମେରୀ ଡାଟା ଏବଂ ସେକେଣ୍ଡାରୀ ଡାଟା। ପ୍ରାଥମିକ ତତ୍ତ୍ୱ, ଦ୍ୱିତୀୟ ତତ୍ତ୍ୱ ବିଷୟରେ ଆମେ ଅଧ୍ୟୟନ କରିବା ବା ପ୍ରତ୍ୟକ୍ଷ ତତ୍ତ୍ୱ ଏବଂ ପରୋକ୍ଷ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା। ଏବଂ ତାର ମୁଖ୍ୟତଃ ବଡ଼ ଗୋଟେ ବଡ଼ ଆମର ଅଫିସ୍ ଅଛି ଆମର NSSO, ଯାହା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆମ କଣ୍ଟ୍ରୋଲ କରାଯାଏ। ତେଣୁ ଏଇସବୁ NSSO ବିଷୟରେ ମଧ୍ୟ ଆଲୋଚନା କରିବା। ବୁଝାପଡ଼ୁଛି? ପରିସଂଖ୍ୟାନର ଅର୍ଥ ଏବଂ ପ୍ରାଥମିକ ତତ୍ତ୍ୱ, ଦ୍ୱିତୀୟ ତତ୍ତ୍ୱ ବିଷୟରେ ମଧ୍ୟ ଆଲୋଚନା କରିବା ବା ପ୍ରାଇମେରୀ ଡାଟା ଏବଂ ସେକେଣ୍ଡାରୀ ଡାଟା ବିଷୟରେ ଆମେ ଆଲୋଚନା କରିବା ଏବଂ ଡାଟା କିପରି କଲେକ୍ସନ୍ କରାଯାଏ, ତାର ମେଥଡ଼ ବିଷୟରେ ମଧ୍ୟ ଆଲୋଚନା କରିବା। Method of collection of primary data, ପ୍ରାଥମିକ ତତ୍ତ୍ୱ କିପରି ସଂଗ୍ରହ କରାଯାଏ, ତା ବିଷୟରେ ମଧ୍ୟ ଆଲୋଚନା କରିବା। ଯାହା ଉପରେ ଅଛି ସେନ୍ସସ୍ ଅଛି, ସାମ୍ପଲିଂ ଅଛି ବା ସାମଗ୍ରିକ ଗଣନା ପଦ୍ଧତି ଏବଂ ନମୁନା ଗଣନା ପଦ୍ଧତି ମଧ୍ୟ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ଓକେ, ଏବଂ ଲାଷ୍ଟ ହେଉଛି ଆମର ବା unit number 5, unit number 6, sorry, 6, frequency distribution। ମୁଖ୍ୟତଃ ଫ୍ରିକ୍ୱେନ୍ସି ଏହା ସମସ୍ତ ହେଉଛି ମ୍ୟାଥ୍। ମ୍ୟାଥ୍ ବିଷୟରେ ମଧ୍ୟ ଆଲୋଚନା କରିବା। Meaning and types of variable and frequency distribution। Variable ଅଛି, ଭେରିଏବଲ୍ ତାର ମିନିଂ ଅଛି, ତାର ଟାଇପ୍ସ ଅଛି ଏବଂ ତାର ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ଅର୍ଗାନାଇଜେସନ୍ ଅଫ୍ ଡାଟା, ମୁଖ୍ୟତଃ ଡାଟାକୁ, ଗୋଟେ ତଥ୍ୟକୁ କିପରି ଆମେ ପ୍ରେଜେଣ୍ଟ କରିପାରିବା, ତା ମୁଖ୍ୟତଃ ଆମେ ଟେବୁଲ୍ ମାଧ୍ୟମରେ ପ୍ରେଜେଣ୍ଟ କରିବା ନା ଗ୍ରାଫ ମାଧ୍ୟମରେ ପ୍ରେଜେଣ୍ଟ କରିବା, ତା ବିଷୟରେ ମଧ୍ୟ ଆଲୋଚନା କରିବା। ବିଭିନ୍ନ ପ୍ରକାର ଆମ ଦଶମ କ୍ଲାସ୍ରେ ତୁମେ ପଢ଼ିଥିବ, ଯେପରିକି bar diagram, pie chart, bar diagram, histogram, frequency polygon, ogive, line graph ଏବଂ ହିଷ୍ଟୋଗ୍ରାମ, ଏ ସମସ୍ତ ଗ୍ରାଫ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଓକେ, ଏବଂ ଲାଷ୍ଟ ହେଉଛି ଆମର ୟୁନିଟ୍ ନମ୍ବର 7, ଷ୍ଟାଟିଷ୍ଟିକ୍ସର ମେଥଡ଼ ବା ଆମର ଯେତେବେଳେ ପଢ଼ିଥିବ ମଧ୍ୟ ନବମ ଦଶମରେ mean, median, mode, measure of central tendency। Central ଟେଣ୍ଡେନ୍ସିର ମୁଖ୍ୟତଃ simple and mean, median, mode, ମୁଖ୍ୟତଃ ମଧ୍ୟମାନ, ମଧ୍ୟମା, ଗରିଷ୍ଠ ବିଷୟରେ ପଢ଼ିଥିବ। ସେ ସମସ୍ତ ବିଷୟ ମଧ୍ୟ ଆମେ ଏଇ +2 ଫାର୍ଷ୍ଟ ଇୟର ଇକୋନୋମିକ୍ସରେ ଆମେ ଅଧ୍ୟୟନ କରିବା। ବୁଝାପଡ଼ୁଛି? ତେଣୁ ଫାର୍ଷ୍ଟ ଇୟରରେ ମୁଖ୍ୟତଃ କ'ଣ ଅଛି? Indian economy and statistics. ସେଇ ଇଣ୍ଡିଆନ୍ ଇକୋନୋମି ଆଣ୍ଡ ଷ୍ଟାଟିଷ୍ଟିକ୍ସରେ ଏଇ ସମସ୍ତ ବିଷୟବସ୍ତୁ ଗଲା। ଓକେ, ବୁଝା ପଡ଼ିଲା? ତେଣୁ ଏଇ ସମସ୍ତ ବିଷୟବସ୍ତୁ ତୁମେ +2 ଫାର୍ଷ୍ଟ ଇୟର ଇକୋନୋମିକ୍ସରେ ଅଧ୍ୟୟନ କରିବ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you.